ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍, ନିଜର ନିଜର ବହୁମୂଲ୍ୟ ମତାମତ ଦେଇକରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ସୋହେଲା ବ୍ଲକରେ ବିଜେଡିର ବାଜିମାତ ହେଇଯାଇଛେ ପଞ୍ଚାୟତ ନିର୍ବାଚନରେ। 27ଟା ସମିତିରେ 18 ଜଣ ବିଜେଡି ସମିତି ଅନକଣ୍ଟେଷ୍ଟ ହେଲେ। ସେହି ଖୁସି ଉପଲକ୍ଷେ ଆଜି ମନ୍ତ୍ରୀ ସୁଶାନ୍ତ ସିଂ ସମସ୍ତ ପ୍ରାର୍ଥୀମାନକେ ସମ୍ବର୍ଦ୍ଧନା ଜଣାଲେ ଗୋଟେ ଐତିହାସିକ ସମିଆନେ। ଆସୁନ୍ ଦେଖମା କେତେଟା ପ୍ରମୁଖ ଅଂଶ ଆଉ ଶୁଣମା ମନ୍ତ୍ରୀଙ୍କର କଥା। ଆଜି ଆପଣ ସୋହେଲା ବ୍ଲକର ଅନକଣ୍ଟେଷ୍ଟ ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧିତ କଲେ, ଏ ବାବଦ ଆପଣ କାଣା କହିବାକୁ ଚାହିଁବେ?
ବିଜେଡି ସମର୍ଥିତ 18 ଜଣ ସମିତି ସଭ୍ୟା ପ୍ରାର୍ଥିନୀ ଅନକଣ୍ଟେଷ୍ଟରେ ହେଇଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଆଗାମୀ ଦିନରେ ସୋହେଲା ବ୍ଲକର ପ୍ରଗତିରେ ସମସ୍ତେ ପାଦକୁ ପାଦ ମିଲାଇକି ଆଗକୁ ନେବେ। ସୋହେଲା ବ୍ଲକ ପ୍ରଗତିରେ ଭାଗ ନେଇକିରି ଏ ଅଞ୍ଚଳକୁ ଗୋଟେ ଆଦର୍ଶ ବ୍ଲକରେ ପରିଣତ କରିବେ, ଏତିକି ମୋର ସମସ୍ତଙ୍କୁ।